ପିଲାମାନେ, ବନ୍ଦେ ମାତରମ୍। ଆମେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ନୀରବ ପ୍ରାର୍ଥନା କରି ଆମ ବିଷୟବସ୍ତୁ ଉପରକୁ ଯିବା। ପିଲାମାନେ, କାଲି ଆମେ ମହାନତା ବିଷୟରେ ରାଜେନ୍ଦ୍ର ପ୍ରସାଦଙ୍କର ମହାନତା ବିଷୟରେ ପଢ଼ିଥିଲେ। ତ ମହାନତା କ'ଣ କହିଥିଲି କାଲି ପିଲାମାନେ? ନା, ମହାନତା ହେଉଛି ଅହଙ୍କାର ଶୂନ୍ୟ ବଡ଼ପଣ, ଏକ ବିଶେଷ ଗୁଣ। ମହାନତା ହେଉଛି ଅହଙ୍କାର ଶୂନ୍ୟ ଏକ ବିଶେଷ ଗୁଣ। ସେ ଆମର ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଏବଂ ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ସେଇ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ସେଇ ମହାନତା ଗୁଣ ବିଷୟରେ ଏଇ ଗଦ୍ୟରେ ଆମର କୁହାଯାଇଛି। ଆମେ ସେଇ ବିଷୟ ପଢ଼ୁଛେ। କାଲି ମୁଁ ତୁମମାନଙ୍କୁ ରାଜେନ୍ଦ୍ର ପ୍ରସାଦଙ୍କର ଫଟୋ ଦେଖେଇଥିଲି, ତମେ ଦେଖିଥିବ, ସମସ୍ତେ ରାଜେନ୍ଦ୍ର ପ୍ରସାଦକୁ ଚିହ୍ନିଥିବ। ତାଙ୍କର ପରିପାଟୀ ବା ବେଶଭୂଷା କିଛି ଉନ୍ନତମାନର ନଥିଲା। ଜଣେ ବିଶିଷ୍ଟ ବ୍ୟକ୍ତି ହୋଇ ମଧ୍ୟ ତାଙ୍କର ସେସବୁ କିଛି ନଥିଲା। ସେ ତାପରେ ଜଣେ କର୍ମନିଷ୍ଠ, କର୍ମତତ୍ପର ମଣିଷ ଥିଲେ ଏବଂ ତାଙ୍କ ବନ୍ଧୁ ତାଙ୍କୁ ଏକ ହାତୀ ଦାନ୍ତର କ'ଣ ଦେଇଥିଲେ? କଲମ ଦେଇଥିଲେ। ସେ ତାକୁ ଅତି ଯତ୍ନର ସହିତ ତାଙ୍କ ବୈଠକଖାନାରେ ରଖିଥିଲେ। ତାକୁ କ'ଣ କରୁଥିଲେ? ସବୁବେଳେ ସେ ତାକୁ ତାପରେ ଦୃଷ୍ଟି ନିକ୍ଷେପ କରୁଥିଲେ, ସବୁବେଳେ ତାକୁ ଲକ୍ଷ୍ୟ ରଖୁଥିଲେ ଏବଂ ତାକୁ ସମୟ କେବଳ ଦସ୍ତଖତ କେବଳ କରୁଥିଲେ। ଏବଂ ତାଙ୍କୁ ବୈଠକଖାନା ଦାୟିତ୍ୱରେ ଜଣେ ତୁଳସୀ ନାମ୍ନୀ ମହିଳା ଥିଲେ। ସେ ମଧ୍ୟ କର୍ତ୍ତବ୍ୟପରାୟଣ, ତାଙ୍କର ମଧ୍ୟ କର୍ମନିଷ୍ଠ ଏବଂ ସଚୋଟ ସେ ମଧ୍ୟ ଥିଲେ। ତେଣୁ ରାଷ୍ଟ୍ରପତିଙ୍କ କୃପା ସବୁବେଳେ ତାଙ୍କର ଉପରେ ପଡ଼ୁଥିଲା। ସେଇଠୁ ଆମେ ପୁଣି ପଢ଼େଇବୁ। ମୁଁ ପଢ଼ୁଛି ରିଡ଼ିଂ, ପିଲାମାନେ ତୁମେ ମଧ୍ୟ ମନେ ମନେ ରିଡ଼ିଂ ପଢ଼। ତୁଳସୀ ପ୍ରତିଦିନ ବୈଠକଖାନା ପରିଷ୍କାର କରେ ଓ ଟେବୁଲଟିକୁ ଉତ୍ତମ ରୂପେ ସଜାଇ ରଖେ। ସେଠାକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବନ୍ଧୁବାନ୍ଧବଙ୍କର ସମାଗମ ହୁଏ। ତୁଳସୀ ସମସ୍ତଙ୍କର ପରିଚିତ ଓ ପ୍ରିୟ ମଧ୍ୟ। ମହା ଆନନ୍ଦରେ ତୁଳସୀର ଦିନଗୁଡ଼ିକ କଟି ଯାଉଥିଲା। ରାଷ୍ଟ୍ରପତିଙ୍କର ପିଅନ ହୋଇଥିବାରୁ ସହୃଦୟ ବ୍ୟକ୍ତିମାନେ ତାଙ୍କୁ ବକ୍ସିସ ପ୍ରଦାନ କରୁଥିଲେ। ମାତ୍ର ମନୁଷ୍ୟର ସବୁଦିନ ସମାନ ଯାଏ ନାହିଁ। ଦିନେ ଟେବୁଲ ଉପରେ ସଫା କରୁ କରୁ ତୁଳସୀ ହାତରୁ ହାତୀଦାନ୍ତ କଲମଟି ଖସି ପଡ଼ିଲା। କଲମଟି ତ ଦୁଇ ଖଣ୍ଡ ହୋଇଗଲା, ମୂଲ୍ୟବାନ ଗାଲିଚା ଉପରେ କାଳି ସବୁ ବିଛୁଳି ହୋଇ ପଡ଼ିଲା। କଲମ ଭାଙ୍ଗିଗଲା ଓ ମୂଲ୍ୟବାନ ଗାଲିଚା ଅତି ସୁନ୍ଦର ହୋଇଗଲା। ଏପରି ଅପ୍ରତ୍ୟାଶିତ ଘଟଣାରେ ସେ କ'ଣ କରିବ ଜାଣିପାରିଲା ନାହିଁ। ସେ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା। କେତେ ବଡ଼ ଭୁଲ ସେ କରି ପକାଇଛି, କଥାଟା ଅଛପା ହୋଇ ରହିଲା ନାହିଁ। ରାଜେନ୍ଦ୍ର ପ୍ରସାଦଙ୍କ କାନକୁ ସେ କଥା ଗଲା। ଯେତେବେଳେ ସେ ଠିକ୍ ଭାବେ ଜାଣିପାରିଲେ ଯେ ତୁଳସୀ କଲମଟି ଭାଙ୍ଗି ଦେଇଛି, ସେ ଦୁଃଖ ଓ ରାଗରେ ମ୍ରିୟମାଣ ହୋଇପଡ଼ିଲେ। ରାଗ ତ ବ୍ରହ୍ମଚଣ୍ଡାଳ। ପର ମୁହୂର୍ତ୍ତରେ ସେ ଏତେ ରାଗିଗଲେ ଯେ ସଙ୍ଗେ ସଙ୍ଗେ ତୁଳସୀକୁ ରାଷ୍ଟ୍ରପତି ଭବନରୁ ଅନ୍ୟ ବିଭାଗକୁ ବଦଳି କରିଦେଲେ ଏବଂ ତାକୁ ଚାକିରିରୁ ବରଖାସ୍ତ କରିଦେବେ ବୋଲି ଧମକ ଦେଲେ। ତୁଳସୀ ହତବାକ୍ ମୂକପରି ହୋଇଯାଇଥାଏ। ତାର ଦୁଇ ଚକ୍ଷୁରୁ ଲୋତକ ଧାର ଗଡ଼ି ପଡ଼ୁଥାଏ। ଲୋତକପୂର୍ଣ୍ଣ ଚକ୍ଷୁରେ ସେ ରାଷ୍ଟ୍ରପତିଙ୍କୁ ପ୍ରଣିପାତ କରି ନୂଆ ଚାକିରିରେ ଯୋଗ ଦେବାକୁ ଚାଲିଗଲା। ରାଜେନ୍ଦ୍ର ପ୍ରସାଦ ଅତି ଦୟାଳୁ ପ୍ରକୃତିର ଲୋକ ଥିଲେ। ତୁଳସୀ ସେ ସ୍ଥାନ ତ୍ୟାଗ କରିବା ପରେ ତାଙ୍କ ମନରେ ଭାବାନ୍ତର ଜାତ ହେଲା। ସେ ସିନା ରାଗରେ ତୁଳସୀକୁ ବଦଳି କରିଦେଲେ, ମାତ୍ର ଦୁଃଖରେ ଅଧୀର ହୋଇପଡ଼ିଲେ। ମନେ ମନେ ଭାବିଲେ, ମୁଁ ତୁଳସୀ ପ୍ରତି ନିଷ୍ଠୁର ବ୍ୟବହାର କରିଛି। ତାକୁ ଏଠାରୁ ଅନ୍ୟତ୍ର ପଠାଇ ଦେବା ମଧ୍ୟ ମୋର ଗୁରୁତର ଅପରାଧ ହୋଇଛି। ସାରା ଦିନ ସେ ଏହା ଭାବିବାକୁ ଲାଗିଲେ। ସେ ଦିନଟି ତାଙ୍କର ସୁଖରେ କଟିଲା ନାହିଁ। ମନେ ମନେ ଚିନ୍ତା କଲେ, ଯଦି ଅସତର୍କତା ବଶତଃ ଜଣେ ତାଙ୍କ ହାତରୁ ଜିନିଷଟିଏ ପଡ଼ି ଭାଙ୍ଗିଯାଏ, ତେବେ ସେ ମଣିଷର ଦୋଷ କ'ଣ? ଫାଉଣ୍ଟେନ୍ ପେନ୍ଟି ଭାଙ୍ଗିଗଲା, ଏଥିରେ ତୁଳସୀର ଦୋଷ କେତେ? ମୁଁ ତାକୁ କେତେ ବଡ଼ ଦଣ୍ଡ ଦେଇଛି। ଶେଷରେ ସ୍ଥିର କଲେ, ତୁଳସୀ କ୍ଷମା ମାଗିବାକୁ ହେବ। ତା ନହେଲେ ତାଙ୍କ ମନ ସ୍ଥିର ହୋଇ ରହିବ ନାହିଁ। ଏହି ବିଷୟ ଘର ଓ ବାହାରର କେତେ ଜଣ ବନ୍ଧୁଙ୍କ ଆଗରେ ପ୍ରକାଶ କଲେ। ପିଅନଟିକୁ ଦେଶର ପ୍ରଥମ ନାଗରିକ କ୍ଷମା ମାଗିବାକୁ ସେମାନେ ପସନ୍ଦ କଲେ ନାହିଁ। ମାତ୍ର ଉଦାର ଓ ସରଳ ରାଷ୍ଟ୍ରପତି ଏଥିରେ ଦବିଲେ ନାହିଁ। ସେ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ସାରା ରାତି ତାଙ୍କର ଅନିଦ୍ରାରେ କଟିଗଲା। ତହିଁ ଆର ଦିନ ରାତି ନ ପାହୁଣୁ ସେ ତୁଳସୀକୁ ଡକାଇ ପଠାଇଲେ। ସେ ନ ଆସିବା ପର୍ଯ୍ୟନ୍ତ ନିଜର ସକାଳ ଜଳଖିଆ ସୁଦ୍ଧା ଖାଇଲେ ନାହିଁ। ତେଣୁ ଆମେ ପିଲାମାନେ ଆମେ ପଢ଼ିଲେ, ରାଜେନ୍ଦ୍ର ପ୍ରସାଦ ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ମଧ୍ୟ ଆମ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ମଧ୍ୟ ଥିଲେ। ତେଣୁ ତାଙ୍କୁ ଯେଉଁ ବନ୍ଧୁ ହାତୀଦାନ୍ତର ଏକ ଫାଉଣ୍ଟେନ୍ ପେନ୍ ତାଙ୍କୁ ଉପହାର ଦେଇଥିଲେ, ସେ ତାକୁ ତାର ଚିହ୍ନ ସ୍ୱରୂପ ତାକୁ କ'ଣ କଲେ, ବନ୍ଧୁଙ୍କର ଚିହ୍ନ ସ୍ୱରୂପ ତାକୁ ଅତି ଯତ୍ନରେ ସାଇତି ରଖିଥିଲେ, ବୈଠକଖାନାରେ ରଖିଥିଲେ। ବୈଠକଖାନାରେ ରଖିଥିଲେ, ତା ତତ୍ତ୍ୱାବଧାନ ତୁଳସୀ ନେଉଥିଲା। ତୁଳସୀ ପ୍ରତିଦିନ ନେଉଥିଲା। ତେଣୁ ତୁଳସୀ ପ୍ରତିଦିନ ବୈଠକଖାନା ପରିଷ୍କାର କରୁ ଓ ଟେବୁଲକୁ ଉତ୍ତମ ରୂପେ ସଜାଇ ରଖେ। ସେ ପ୍ରତିଦିନ କ'ଣ କରେ ନା, ପ୍ରତିଦିନ ଆମେ କ'ଣ କରୁ? ଘର ଝାଡ଼ୁ କରୁ, ଘର ପରିଷ୍କାର କରୁ ବା ଟେବୁଲ, ବୈଠକଖାନା ଟେବୁଲ ସଜାଉ, ଫୁଲଦାନୀ ସଜାଉ, ତାର ବାସି ଫୁଲ କାଢ଼ୁ, ଏମିତି କରୁ। ଠିକ୍ ସେଇଭଳି ତୁଳସୀ କ'ଣ କରିଥିଲା ନା, ବୈଠକଖାନାକୁ ପ୍ରତିଦିନ ପରିଷ୍କାର କରୁଥିଲା ଏବଂ ଟେବୁଲଟିକୁ ଭଲ ଭାବରେ ଉତ୍ତମ ରୂପେ ବା ଭଲ ଭାବରେ କ'ଣ କରୁଥିଲା ନା ସଜାଇ ଦେଉଥିଲା। କାରଣ ବିଶିଷ୍ଟ ବ୍ୟକ୍ତି ଏବଂ ରାଷ୍ଟ୍ରପତି, ତାଙ୍କ ବୈଠକଖାନାଟା ଅତି ସୁନ୍ଦର ହେବା କଥା। ତେଣୁ ସେ ଭଲ ଭାବରେ ସଜାଉଥିଲା। ସେଠାକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବନ୍ଧୁବାନ୍ଧବଙ୍କର ସମାଗମ ହୁଏ। ସେଟାକୁ କ'ଣ କରନ୍ତି ନା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯିଏ ଆସନ୍ତି। ଯେହେତୁ ସେ ଜଣେ ଭାରତବର୍ଷର ରାଷ୍ଟ୍ରପତି, ତେଣୁ ତାଙ୍କ ନିକଟକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିବେ, ବହୁ ଦେଶର ପ୍ରଧାନମନ୍ତ୍ରୀ ଆସିବେ, ବହୁ ଦେଶର ରାଷ୍ଟ୍ରପତି ଆସିବେ, ସେମାନେ ସବୁ ଆସିବେ। ତେଣୁ ସେମାନଙ୍କୁ କ'ଣ କରୁଥିଲେ ନା, ସେମାନେ ବ୍ୟକ୍ତିମାନେ ଆସୁଥିଲେ, ସେଇ ବୈଠକଖାନାରେ ବସୁଥିଲେ। ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ଆସି ସମସ୍ତେ ସମାଗମ ଏକତ୍ରିତ ହେଉଥିଲେ। ତୁଳସୀ ସମସ୍ତଙ୍କର ପରିଚିତ ଓ ପ୍ରିୟ ମଧ୍ୟ। ସେଇ ତୁଳସୀ ଜଣକ ଯେହେତୁ ସେ ସଚୋଟ, କର୍ମନିଷ୍ଠ, ସରଳ, ସେଥିପାଇଁ ସେ ସମସ୍ତଙ୍କର କ'ଣ ଥିଲା ନା ସବୁଦିନେ ଯେହେତୁ ସେ ସେଠାରେ ରହିଛି, ତମକୁ ଯଦି ଆମେ କ'ଣ ତମକୁ ସବୁଦିନେ ଦେଖୁଛୁ, ତେଣୁ ଆମେ ସବୁଦିନ ତମକୁ ଚିହ୍ନି ପାରିବୁ, ଇଏ ପିଲା, ସେ ପିଲା ନା ନୁହେଁ କି? ତମେ ତମ ସାଙ୍ଗସାଥିମାନଙ୍କୁ ଚିହ୍ନି ପାରିବନି କି? ଚିହ୍ନି ପାରିବ। ତେଣୁ ସବୁଦିନେ ତମେ ବିଦ୍ୟାଳୟକୁ ଆସୁଛ, କିଏ ଅପା, ଏ ଅପା କିଏ, ସେ ଅପା କିଏ ଚିହ୍ନିଛ, ପରିଚିତ। ଠିକ୍ ସେଇଭଳି ସେମାନେ ଯେତେବେଳେ ଆସୁଥିଲେ, ଏଇ ତୁଳସୀକି ସମସ୍ତେ ସହିତ ପରିଚିତ ଥିଲା ଏବଂ ପ୍ରିୟ ମଧ୍ୟ, ଅତି ଆଦରର ମଧ୍ୟ ଥିଲା। ମହା ଆନନ୍ଦରେ ତୁଳସୀର ଦିନ ଗୁଡ଼ିକ କଟି ଯାଉଥିଲା। ବହୁତ ଖୁସିରେ ତୁଳସୀ ଏଥିରେ ବହୁତ ସନ୍ତୁଷ୍ଟ ଥିଲା। ସେ ଖୁସିରେ ତା ଦିନ ଗୁଡ଼ିକ କଟି ଯାଉଥିଲା, କାରଣ ସମସ୍ତେ ତାକୁ ଭଲ ପାଉଥିଲେ। ତେଣୁ ତମକୁ ଯଦି ସମସ୍ତେ ଆଦର କରିବେ, କ'ଣ କରିବ ତମେ? ଭଲ ଲାଗିବ ନା? ଯଦି ତମକୁ ସମସ୍ତେ ଘୃଣା କରିବେ, ଦୂର ଦୂର ଖିନ ଖିନି ହେବେ, କଥା କହୁ କହୁ ଝାଡ଼ି ହେଇ କଥା ହେବେ, ତମେ କ'ଣ କରିବ? ତମ ମନଟା କଷ୍ଟ ହେବ।
କିନ୍ତୁ ଆକୁ ଯେହେତୁ ସମସ୍ତେ ଭଲ ପାଉଥିଲେ, ଭଲ ବ୍ୟବହାର କରୁଥିଲେ, ଇଏ ମଧ୍ୟ ସେମାନଙ୍କ ସହିତ ଭଲ ବ୍ୟବହାର କରୁଥିଲା, ତେଣୁ ତା ଦିନ ଗୁଡ଼ିକ ଭଲରେ କଟି ଯାଉଥିଲା। ରାଷ୍ଟ୍ରପତିଙ୍କର ପିଅନ ହୋଇଥିବାରୁ ସହୃଦୟ ବ୍ୟକ୍ତିମାନେ ତାକୁ ବକ୍ସିସ ପ୍ରଦାନ କରୁଥିଲେ। ହୃଦୟବାନ ବ୍ୟକ୍ତିମାନେ କ'ଣ କରୁଥିଲେ, ତାକୁ ମଧ୍ୟ ରାଷ୍ଟ୍ରପତିଙ୍କର ଯେହେତୁ ପିଅନ, ପିଅନ ଅର୍ଥାତ୍ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯେଉଁମାନେ ଝାଡ଼ୁ କରନ୍ତି, ପୋଛାପୋଛି କରନ୍ତି, ସେମାନେ କ'ଣ ହେଲା ନା ସମସ୍ତେ ତାକୁ କ'ଣ କ'ଣ କିଛି କିଛି ଉପହାର ମଧ୍ୟ ଦେଉଥିଲେ। ମାତ୍ର ମଣିଷର ସବୁଦିନ ସମାନ ଯାଏ ନାହିଁ। ମଣିଷର ସବୁଦିନ କ'ଣ ସମାନ ଯାଏ କି? ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ ଏବଂ ଠିକ୍ ସେହିଭଳି ଆର ସୁଖ ପରେ ଦୁଃଖ ଦିନ ଆସିଗଲା, ସମାନ ଯାଏ ନାହିଁ। ଦିନେ ଟେବୁଲ ଉପରେ ସଫା କରୁ କରୁ ତୁଳସୀ ହାତରୁ ହାତୀ ଦାନ୍ତ କଲମଟି ଖସି ପଡ଼ିଲା। ସେଇ ପିଅନ ତୁଳସୀ ହାତରୁ କ'ଣ ହେଲା ନା, ଯେଉଁ ହାତୀ ଦାନ୍ତର ଫାଉଣ୍ଟେନ୍ ପେନ୍ଟି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ରାଷ୍ଟ୍ରପତି ଯାହାକୁ ଅତି ଯତ୍ନର ସହିତ ଅତି ଭଲ ପାଉଥିଲେ, ତାଙ୍କ ବନ୍ଧୁ ଉପହାର ଦେଇଥିଲେ, ସେଟା କ'ଣ ହେଲା, ଝାଡ଼ୁ ଝାଡ଼ୁ ତାଙ୍କ ହାତରୁ ଖସି ପଡ଼ିଲା। କଲମଟି ତ ଦୁଇ ଖଣ୍ଡ ହୋଇଗଲା। କଲମ ଭାଙ୍ଗି କ'ଣ ହେଲା, ଯେହେତୁ ଗୋଟେ ଉଚ୍ଚ ସ୍ଥାନରୁ ଗୋଟେ ଜିନିଷ ପଡ଼ିଯିବ, ତୁମ ହାତରୁ ଗୋଟେ ଜିନିଷ ପଡ଼ି ହେଉଛି, ତାହେଲେ ଭାଙ୍ଗି ହେଉନି, ଭାଙ୍ଗି ଯାଉଛି ନା କ'ଣ ହେଉଛି, ଭାଙ୍ଗି ଯାଉଛି। ଠିକ୍ ସେଇଭଳି ତା ହାତରୁ ପଡ଼ି ଦୁଇ ଖଣ୍ଡ ହୋଇଗଲା। ମୂଲ୍ୟବାନ ଗାଲିଚା ଉପରେ କାଳି ସବୁ ବିଛୁଡ଼ି ହୋଇ ପଡ଼ିଲା। ତେଣୁ ଯେହେତୁ ରାଷ୍ଟ୍ରପତିଙ୍କ ବୈଠକଖାନା, ସେଥିରେ ଗାଲିଚା ପିଲାମାନେ ଜାଣିଥିବ, ଘରେ ଯେଉଁ ବିଛାଯାଏ ସବୁ କାର୍ପେଟ କନାର ଗାଲିଚା, ସେ ଗାଲିଚା ପଡ଼ିଛି। ସେ ଗାଲିଚା ଉପରେ କ'ଣ ହେଲା, ପଡ଼ିକି କାଳି ସବୁ ଚାରିଆଡ଼େ ବିଛୁଡ଼ି ହେଇ ପଡ଼ିଲା। ଆଗରୁ ମୁଁ କହିଛି ଫାଉଣ୍ଟେନ୍ ପେନ୍ କଲମରେ ସେଥିରେ କାଳି ଦିଆ ହେଇକି ହେଉଥିଲା। ସେ କାଳି ଯେଉଁ ଦିଆହେଇଥିଲା, ସେ କାଳି ଗୁଡ଼ିକ ଚାରିଆଡ଼େ ବିଛୁଡ଼ି ହେଇଗଲା। ବିଛୁଡ଼ି ମାନେ ଚାରିଆଡ଼େ ଛିନଛତ୍ର ହେଇ ପଡ଼ିଗଲା। କଲମ ଭାଙ୍ଗି ଗଲା ଓ ମୂଲ୍ୟବାନ ଗାଲିଚା ଅତି ଅସୁନ୍ଦର ହୋଇଗଲା। ଯେହେତୁ କଲମ ଭାଙ୍ଗିଗଲା, ମୂଲ୍ୟବାନ ଗାଲିଚା ଯେଉଁ ପଡ଼ିଥିଲା, ସେ ଗାଲିଚାଟା ଏମିତି ସୁନ୍ଦର ଦେଖାଗଲାନି। ତମେ ଗୋଟେ ଡ୍ରେସ୍ ପିନ୍ଧିଛ, ସେଥିରେ ଗୋଟେ କାଳି ଛାଟିଦେବା, ଭଲ ଦେଖାଯିବ କି? ଦେଖାଯିବ ନାହିଁ। ବା ତମେ ଦାମିକା ସାର୍ଟଟେ ପିନ୍ଧିଛ, ତମ ସାଙ୍ଗ ଆସିବ ତା ଉପରେ କାଦୁଅ ଛାଟିଦେବ, ତ କ'ଣ ହେବ? ତମ ମନଟା କଷ୍ଟ ହେବ। କେତେ ସୁନ୍ଦର ଡ୍ରେସ୍ଟେ ପିନ୍ଧିନି, ତାକୁ କ'ଣ ହେଲା, କାଳି ଛାଟିଦେଲା, ମୋର ନଷ୍ଟ ହେଇଗଲା। ଠିକ୍ ସେଇଭଳି ସେ ଗାଲିଚା ପଡ଼ି ସବୁ କ'ଣ ଅସୁନ୍ଦର ହୋଇଗଲା। ଏହିପରି ଅପ୍ରତ୍ୟାଶିତ ଘଟଣାରେ ସେ କ'ଣ କରିବ ଜାଣିପାରିଲା ନାହିଁ। ଏପରି ଅପ୍ରତ୍ୟାଶିତ ଘଟଣାରେ ସେ କ'ଣ କରିବ ଜାଣିପାରିଲା ନାହିଁ। ଅଜାଣତରେ ଯେଉଁ ଜିନିଷଟା ହେଇଯାଇଥାଏ ସେଟା ଅପ୍ରତ୍ୟାଶିତ ଘଟଣା, ଜାଣି ଶୁଣିକି ଯାହାକୁ କରାଯାଏ ସେଟା ନୁହେଁ, ସେ ଅଜାଣତରେ କରିପାରିଲା। ସେ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା। ତମ ବାପା ଗୋଟେ ସୁନ୍ଦର ଫୁଲଦାନୀ ଆଣିଛନ୍ତି ତମ ଘରକୁ, ତମେ କ'ଣ କଲ ନା ତମେ ଧରିଛ, ତାକୁ ଦେଖୁ ଦେଖୁ ତମ ହାତରୁ ପଡ଼ି ଖସିଗଲା, ଖସି ତଳେ ପଡ଼ି ଭାଙ୍ଗିଗଲା। ତମେ କ'ଣ କରିବ? ବାପା ରାଗିବେ, ଗାଳି ଦେବେ, ମୁଁ ଭାଙ୍ଗିଦେଲି, ମାନେ ଡରରେ, ଛାନିଆରେ, ଡରରେ ତମେ କ'ଣ କରିବ ନା ପଟପଟ ପଟପଟ ହେଇ ଥରିବ। ଠିକ୍ ସେଇଭଳି ଏ ତୁଳସୀ ସେ କଲମଟା ଭାଙ୍ଗିଯିବା ଫଳରେ ଡରିଗଲା। କେତେ ବଡ଼ ଭୁଲ ସେ କରି ପକାଇଛି, ସେ ଭାବିଲା ମୁଁ କେତେ ବଡ଼ ଭୁଲ କରିଦେଇଛି। କଥାଟା ଅଛପା ହୋଇ ରହିଲା ନାହିଁ। ଅଛପା ହୋଇ କାରଣ କାହିଁକି ନା ରାଜେନ୍ଦ୍ର ପ୍ରସାଦ ସବୁଦିନେ ସେଇ କଲମଟିକୁ ଦେଖୁଥିଲେ ଏବଂ ଲକ୍ଷ୍ୟ କରୁଥିଲେ କଲମଟିକୁ ଏବଂ ସେଥିରେ ଦସ୍ତଖତ କରୁଥିଲେ। ସେ କଥାଟା କେଉଁଠି ଅଛପା ହେଇ ରହିବ? ତେଣୁ ତମର ଫୁଲଦାନୀଟା ଖସି ପଡ଼ିଲା, ତା ବୈଠକଖାନାରେ ରହୁଥିଲା, ଫୁଲଦାନୀଟା ତମ ହାତରୁ ଖସି ଭାଙ୍ଗିଗଲା। ତମ ମା କହିଲେ ବାପାଙ୍କୁ କହିବ ନାହିଁ, କିନ୍ତୁ ବାପା ସବୁଦିନେ ଦେଖନ୍ତି ଏଠି ଫୁଲଦାନୀ ଥିଲା, କାହିଁ ଆଜି ନାହିଁ। ସେ କଥାଟା ଲୁଚିକି ରହିବ କି? ସେ ଖୋଜିବେ। ଠିକ୍ ସେଇଭଳି ରାଜେନ୍ଦ୍ର ପ୍ରସାଦ ଖୋଜିବେ। ତେଣୁ ଏ କଥାଟା କେଉଁଠୁ ଅଛପା ହେବ? ତେଣୁ ଅଛପା ହୋଇ ରହିଲା ନାହିଁ। ରାଜେନ୍ଦ୍ର ପ୍ରସାଦଙ୍କ କାନକୁ ସେ କଥା ଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ କାନକୁ ସେ କଥା ଗଲା। ସେତେବେଳେ ସେ ଠିକ୍ ଭାବେ ଜାଣିପାରିଲେ ଯେ ତୁଳସୀ କଲମଟି ଭାଙ୍ଗି ଦେଇଛି। ସେ ଦୁଃଖ ଓ ରାଗରେ ମ୍ରିୟମାଣ ହୋଇପଡ଼ିଲେ। ଏତେ ରାଗିଗଲେ ଯେ ଦୁଃଖ ଏବଂ ରାଗରେ ପୁରା, ତମେ ଯେତେବେଳେ ରାଗିଯାଅ କ'ଣ ହୁଅ?
ତମ ଅଷ୍ଟାଙ୍ଗ ଶରୀର ଭଳି ଥରିବାକୁ ଲାଗେ ରାଗିଗଲେ। ଜଣେ ମଣିଷ ରାଗିଗଲେ କ'ଣ ହେବ ନା ତାର ସବୁ ଥରେ। ରାଗିକି ମାନେ ମୁଁ ତାକୁ ବହୁତ କଥା କହିଦେବି, ବହୁତ ଗାଳି ଦେମି, ଏମିତି ସବୁ ଆସିଯାଏ। ରାଗ କହନ୍ତି ସେଇଥିପାଇଁ ରାଗ ବ୍ରହ୍ମହତ୍ୟା। ତେଣୁ ରାଗ ବେଳେ ଆମେ 2 ମିନିଟ୍ ଯଦି ନୀରବ ରହିଯିବା, ପରବର୍ତ୍ତୀ କ୍ଷେତ୍ରରେ ଆମେ ଜାଣିପାରିବା ନା ଆମେ ରାଗିବାଟା ଭୁଲ ଥିଲା। କିନ୍ତୁ ଆମେ ସେଇଟା କଣ୍ଟ୍ରୋଲ କରିପାରୁ ନାହୁଁ। ଆମେ କ'ଣ କରୁ? ରାଗିକି ପୁରା ପଞ୍ଚମ ହେଇକି ଗାଳି ଗୁଲଜ କରୁ। ସେ ସେଇ ରକମ ରାଗିଗଲେ, କହିଲେ ଇଏ ଜାଣିଶୁଣି ମୋ କଲମଟି ଭାଙ୍ଗି ଦେଇଛି। ଦୁଃଖ ହେଲା, କାରଣ ତାଙ୍କୁ ବନ୍ଧୁ ଦେଇଥିଲେ। ରାଗ ତ ବ୍ରହ୍ମଚଣ୍ଡାଳ। ରାଗ ସେ କାହିଁ କହିଛି ନା ରାଗ ବେଳେ କିଛି କରିବ ନାହିଁ। ନା ରାଗିଗଲେ ମଣିଷ ଏତେ ରାଗିଯିବ ଯେତେବେଳେ ମଣିଷ ମାରିଦେବ କି ମରିଯିବ, ଏମିତି ହୁଏ। ସେଥିପାଇଁ କୁହାହେଇଛି ବ୍ରହ୍ମଚଣ୍ଡାଳ। ପର ମୁହୂର୍ତ୍ତରେ ସେ ଏତେ ରାଗିଗଲେ ଯେ ସଙ୍ଗେ ସଙ୍ଗେ ତୁଳସୀକୁ ରାଷ୍ଟ୍ରପତି ଭବନରୁ ଅନ୍ୟ ବିଭାଗକୁ ବଦଳି କରିଦେଲେ। ଏଇ ତୁଳସୀ ଯେଉଁ ପିଅନଟି ଯେଉଁ ରାଷ୍ଟ୍ରପତି ଭବନରେ ରହି ବୈଠକଖାନାର ତତ୍ତ୍ୱ, ରାଷ୍ଟ୍ରପତିଙ୍କର ବୈଠକଖାନା ତତ୍ତ୍ୱାବଧାନ କରୁଥିଲା, ସେ କ'ଣ କଲେ ନା ଏତେ ରାଗିଗଲେ, ସେଠାରୁ ତାଙ୍କୁ ବାହାର କରିଦେଇକି କ'ଣ କଲେ, ଅନ୍ୟ ଏକ ବିଭାଗକୁ ପଠାଇଦେଲେ। କାରଣ ସେ ରାଷ୍ଟ୍ରପତି ଯାହା କରିପାରିବେ। ଜଣେ ଉଚ୍ଚ ପଦାଧିକାରୀ ତା ଇଚ୍ଛା ଅନୁସାରେ ଯାହା ସେ କରିପାରିବ। ତେଣୁ ସେ କ'ଣ କଲା ନା ତାଙ୍କୁ ଅନ୍ୟ ବିଭାଗକୁ ବଦଳି କରି ଦେଲେ ଏବଂ ତାକୁ ଚାକିରିରୁ ବରଖାସ୍ତ କରିଦେବେ ବୋଲି ଧମକ ମଧ୍ୟ ଦେଲେ। ତେଣୁ ତାକୁ କ'ଣ କଲେ ନା ଜଣେ ଉଚ୍ଚାଧିକାରୀ ସେ ସବୁବେଳେ ନିମ୍ନର ଯେଉଁମାନେ ପିଅନ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି ତାଙ୍କୁ ସବୁବେଳେ ଧମକ ଦିଅନ୍ତି, ତୋତେ ଚାକିରିରୁ ବାହାର କରିଦେମି, ଅମୁକ କରିଦେମି, ଏମିତି କରନ୍ତି। ଠିକ୍ ଇଏ ସେମିତି କ'ଣ କଲେ, ତୋତେ ମୁଁ ଏ ଚାକିରିରୁ ବାହାର କରିଦେବି। ତୁଳସୀ ହତବାକ ଓ ମୂକ ପରି ଠିଆ ହୋଇଥାଏ। କାରଣ ତୁଳସୀ ଗରିବ, ତେଣୁ ସିଏ କ'ଣ କଲା, ହତବାକ ହୋଇ ପୁରା ମୂକ ପୁରୁ, ଯେନ୍ ମୂକ ତା କାନକୁ କିଛି ଶୁଭେନି, କହିପାରେନି। ମୂକଟା କ'ଣ କରେ, ତା କହିପାରେନି କିଛି, ମୂକ ତା ପାଟି ଖୋଲେନି। ମୂକ ହେଉଛି ତାକୁ କ'ଣ କୁହାଯାଏ, ଯୋଡ଼ା ଯୋଡ଼ା ଯେଟା କୁହନ୍ତି, ପାଟି କିଛି କହିପାରେନି। ସେରକମ ପୁରା ତା ପାଟିରୁ ଆଉ କଥା ବାହାରିଲା ନାହିଁ। ତାର ଦୁଇ ଚକ୍ଷୁରୁ ଲୋତକ ଧାର ଗଡ଼ି ପଡ଼ୁଥାଏ। ସେ କ'ଣ କରୁଥାଏ, ଧାର ଧାର ହେଇ ତା ଆଖିରୁ ତମ ଲୁହ ଗଡ଼ିଗଲା। ତମକୁ ଯଦି ତମ କହିନି ଫୁଲଦାନୀ ଭାଙ୍ଗିଯିବ, ତମ ବାପା ଯଦି କହିବେ ତମକୁ ଘରୁ ବାହାର କରିଦେମି ବା ତୋତେ ଖାଇବାକୁ ଦେବିନି, ତମେ କ'ଣ କରିବ? ଦୁଃଖରେ ତମ ଆଖିରୁ ଲୁହ ଗଡ଼ିଯିବ। ସେରକମ ତାର ଆଖିରୁ ଦୁଇ ଧାର ହୋଇ ଲୁହ ବୋହିଗଲା। ଲୋତକପୂର୍ଣ୍ଣ ଚକ୍ଷୁରେ ସେ ରାଷ୍ଟ୍ରପତିଙ୍କୁ ପ୍ରଣିପାତ କରି ନୂଆ ଚାକିରିରେ ଯୋଗ ଦେବାକୁ ଚାଲିଗଲା। ତାଙ୍କୁ ପ୍ରଣିପାତ କଲା, ପ୍ରଣାମ କରି କ'ଣ କଲା ନା ଚାକିରିରେ ଅନ୍ୟ ଏକ ଚାକିରିକି ଯୋଗ ଦେବାକୁ ଚାଲିଗଲା। କାରଣ ସେ ଜାଣିଶୁଣି କଲମଟିକୁ ଭାଙ୍ଗି ଦେଇନାହିଁ, ସେ ଅଜାଣତ ଭାବରେ ସେ କଲମଟିକୁ ଭାଙ୍ଗି ଦେଇଛି। ସେଥିପାଇଁ ସେ କିଛି ନ କହି କ'ଣ କଲା ନା କାନ୍ଦି କାନ୍ଦି ରାଷ୍ଟ୍ରପତିଙ୍କୁ ପ୍ରଣାମ କରି ଅନ୍ୟ ଚାକିରିରେ ଯୋଗ ଦେବା ପାଇଁ ଚାଲିଗଲା। ରାଜେନ୍ଦ୍ର ପ୍ରସାଦ ଅତି ଦୟାଳୁ ପ୍ରକୃତିର ଲୋକ ଥିଲେ। ରାଜେନ୍ଦ୍ର ପ୍ରସାଦ ସରଳ, ଦୟାଳୁ ଏବଂ ସଚ୍ଚୋଟ, କର୍ମତତ୍ପର, ଆଉ କ'ଣ କର୍ମନିଷ୍ଠ, ଏସବୁ ତାଙ୍କ ମହାନ ଗୁଣ ଥିଲା, ବିଶେଷ ଗୁଣ ଗୁଡ଼ିକ ଥିଲା। ସେ ତେଣୁ ଦୟାଳୁ ଥିଲେ। ସିନା ରାଗରେ ସେ ତାକୁ ଏମିତି କହିଦେଲେ ଯେ ତୁ ତ ଚାକିରିରୁ ବାହାର କରିଦେବି, ଅନ୍ୟ ଡିପାର୍ଟମେଣ୍ଟକୁ ବଦଳି କରିଦେଲେ, କିନ୍ତୁ ସେ ଦୟାଳୁ ଥିଲେ। ରାଗ ଚାଲିଯିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚିନ୍ତା କଲେ ଏବଂ ଭାବିଲେ। ତୁଳସୀ ସେ ସ୍ଥାନ ତ୍ୟାଗ କରିବା ପରେ ତାଙ୍କ ମନରେ ଭାବାନ୍ତର ହେଲା। ସେ ଚାଲିଯିବା ପରେ ତାଙ୍କ ମନରେ ଚିନ୍ତା ପଶିଲା। ସେ ଭାବିଲେ, କ'ଣ ଭାବିଲେ ନା ସେ ସିନା ରାଗରେ ତୁଳସୀକୁ ବଦଳି କରିଦେଲେ, ମାତ୍ର ଦୁଃଖରେ ଅଧୀର ହୋଇପଡ଼ିଲେ। ରାଗ ଅବସ୍ଥାରେ ଯଦି କିଛି ସମୟ ପାଇଁ ସେ ରାଗି ନଥାନ୍ତେ ବା ତାଙ୍କୁ ସେ ବିଷୟରେ କହିନଥାନ୍ତେ, ତାପରେ କିଛି ହେଇନଥାନ୍ତା। କିନ୍ତୁ ସେ ଯେତେବେଳେ ରାଗି ଯାଇଥିଲେ, ସେଥିପାଇଁ କ'ଣ କଲେ ନା ସେ ରାଗରେ ସିନା କହିଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ତ୍ୟାଗ କରିଥିବାରୁ ତାଙ୍କ ମନରେ ବହୁତ ଦୁଃଖ ହେଲା। ଭାବିଲେ ସେଇ କଥା, ସେ ସିନା ରାଗରେ ତୁଳସୀକୁ ବଦଳି କରିଦେଲେ, ମାତ୍ର ଦୁଃଖରେ ଅଧୀର ହୋଇପଡ଼ିଲେ। ମନେ ମନେ ଭାବିଲେ, ମୁଁ ତୁଳସୀ ପ୍ରତି ନିଷ୍ଠୁର ବ୍ୟବହାର କରିଛି। ମୁଁ ଯେଉଁ ବ୍ୟବହାର ତୁଳସୀ ପ୍ରତି କଲି ତାହା ନିଷ୍ଠୁର ଅଟେ। ମୁଁ ନିଷ୍ଠୁର ବ୍ୟବହାର କରିଛି, କ୍ରୂର ବ୍ୟବହାର କରିଛି। ତାକୁ ଏଠାରୁ ଅନ୍ୟତ୍ର ପଠାଇବା ମଧ୍ୟ ମୋର ଗୁରୁତର ଅପରାଧ ହୋଇଛି। ମୁଁ ତାକୁ ଏଠାରୁ ଅନ୍ୟତ୍ର ବା ଅନ୍ୟ ବିଭାଗକୁ ବଦଳି କରିଦେଲି, ଏହା ମୋର ମଧ୍ୟ ଗୁରୁତର ଅପରାଧ ଅଟେ। ସାରା ଦିନ ସେ ଏହା ଭାବିବାକୁ ଲାଗିଲେ। ସେ ଦିନଟି ତାଙ୍କର ସୁଖରେ କଟିଲା ନାହିଁ। ସାରା ଦିନ ସେ ଭାବିଲେ, ତମେ ଯଦି ଭୁଲ କାମ ଗୋଟେ କରିଦେଇଥିବ, ତମେ କ'ଣ କରିବ? ସାରା ଦିନ ସେଇ ବିଷୟରେ ଭାବିବ, କ'ଣ କରିମି କ'ଣ ନାହିଁ, ଏମିତି ଭାବନି କି? ଭାବ ନା ଭାବନି? ଭାବନି, ଯାହା କରିଦେଇଛି ମୁଁ ଠିକ୍ କରିଦେଇଛି, ମୁଁ କିଛି ଭୁଲ କରିନି। କାରଣ ଆମେ ଅହଙ୍କାରପୂର୍ଣ୍ଣ ଲୋକ, ସବୁବେଳେ ଆମର ଗର୍ବ ଅହଙ୍କାର ଏଗୁଡ଼ିକ ଆମ ମନ ମଧ୍ୟରେ ଥିବାରୁ ଆମେ ସେଗୁଡ଼ିକ ଭାବୁନୁ। ଯାହା କରିଛି ମୁଁ ଠିକ୍ କରିଦେଇଛି, ଏମିତି ସବୁବେଳେ ଭାବୁ। କିନ୍ତୁ ସେ ଉଦାର ଏବଂ ଦୟାଳୁ ଲୋକ ଥିବାରୁ ସେ ସେଇ କଥାକୁ ଚିନ୍ତା ବାରମ୍ବାର କରିବାକୁ ଲାଗିଲେ। ସେ ଦିନଟି ତାଙ୍କର ସୁଖରେ କଟିଲା ନାହିଁ। ଗୋଟେ କଥା ଯଦି ତୁମେମାନେ ଦେଖିବ, ଗୋଟେ କଥା ଯଦି ସବୁବେଳେ ଚିନ୍ତା କରିବ, ତ ତୁମକୁ ଖାଇବାକୁ ଭଲ ଲାଗିବନି, ଶୋଇବାକୁ ଭଲ ଲାଗିବନି, କେଉଁଠାରେ ମନ ଲାଗିବ ନାହିଁ, ଏମିତି ହୁଏ। ଠିକ୍ ସେଇଭଳି ରାଜେନ୍ଦ୍ର ପ୍ରସାଦଙ୍କୁ ସେ ଦିନଟି ଆଉ ସୁଖରେ ତାଙ୍କର କଲାନି। ସବୁବେଳେ ଦୁଃଖ, କ'ଣ କଲି ମୁଁ ତାକୁ ବଦଳି କରିଦେଲି, ସେ ସାମାନ୍ୟ ଭୁଲ ପାଇଁ ଏତେ ବଡ଼ ଦଣ୍ଡ ଦେଲି, ଏଇଭଳି ବାରମ୍ବାର ଭାବିବାକୁ ଲାଗିଲେ। ମନେ ମନେ ଚିନ୍ତା କଲେ, ଅତି ସତର୍କତା ବଶତଃ ଜଣେ ଲୋକ ତା ଅସତର୍କତା ବଶତଃ ଜଣେ ଲୋକ ହାତରୁ ଜିନିଷଟି ପଡ଼ି ଭାଙ୍ଗିଗଲା। ସତର୍କ ସେ ମାନେ ଅଜାଣତରେ ଏ ଯେଉଁ କାର୍ଯ୍ୟଟି କରିଦେଲା, ଚିନ୍ତା କଲେ ଭାଙ୍ଗି ଯାଇଛି, ତେବେ ସେ ମଣିଷର ଦୋଷ କ'ଣ? ସେ ତ ଜାଣିଶୁଣି ଭାଙ୍ଗିନି। ତୋର ଜାଣିଶୁଣି ଗୋଟେ କଚାଡ଼ିକି ଭାଙ୍ଗିଦେବା ସେଇଟା ଦୋଷାବହ। ଅଜାଣତରେ ଯଦି ଗୋଟେ ଜିନିଷକୁ ଆମେ ଭାଙ୍ଗିଦେବା ବା ନଷ୍ଟ କରିଦେବା, ସେଇଟା ହେଉଛି ଦୋଷାବହ ନୁହେଁ। ସେ ଜାଣିଶୁଣି କରିନାହିଁ, ତେଣୁ ତାର ଦୋଷ ଏଠି କ'ଣ ରହିଲା? ଫାଉଣ୍ଟେନ୍ ପେନ୍ଟି ଭାଙ୍ଗିଗଲା, ଏଥିରେ ତୁଳସୀର ଦୋଷ କେତେ? କଲମଟି ତ ଯେହେତୁ କଲମଟା କାଚରେ ବା ହାତୀ ଦାନ୍ତରେ ତିଆରି ହେଇଥିଲା, ତାହା ଟେବୁଲରେ ପଡ଼ି ଭାଙ୍ଗିଗଲା, ତାର ଏଥିରେ ବା ଦୋଷ ରହିଲା କେଉଁଠି? ମୁଁ ତାକୁ କେତେ ବଡ଼ ଦଣ୍ଡ ଦେଲି। ଗୋଟେ ବିଭାଗରୁ ଗୋଟେ ବିଭାଗର ରହିଥିଲା, ତାକୁ ଅନ୍ୟ ବିଭାଗକୁ ବାହାର କରିଦେବା ବା ସେହି ଘଟଣା ପାଇଁ ତାକୁ ବାହାର କରିଦେବା, ଏଇଟା ହେଉଛି ବହୁତ ବଡ଼ ଦଣ୍ଡ ତାକୁ ରାଜେନ୍ଦ୍ର ପ୍ରସାଦ ଦେଲେ। ଶେଷରେ ସ୍ଥିର କଲେ ତୁଳସୀକି କ୍ଷମା ମାଗିବାକୁ ହେବ। ସେ ଶେଷରେ ଭାବିଲେ, ମୁଁ ଯଦି ତୁଳସୀକି କ୍ଷମା ନ ମାଗୁଛି ତାହେଲେ ମୋ ମନରେ ଶାନ୍ତି ଫେରିଆସିବ ନାହିଁ, ତା ନହେଲେ ତାଙ୍କ ମନ ସ୍ଥିର ହୋଇ ରହିବ ନାହିଁ। ଏ ବିଷୟ ଘର ଓ ବାହାରେ କେତେଜଣ ବନ୍ଧୁଙ୍କ ଆଗରେ ପ୍ରକାଶ କଲେ। ସେ କେବଳ ସେଇ କଥାଟା ସବୁବେଳେ ଭାବି ଚାଲିଲେ, କେତେ ବଡ଼ ଭୁଲ କଲି, ବନ୍ଧୁ ଘରେ ବାହାରେ ସବୁଆଡ଼େ ଏଇ କଥା କହିଲେ, ମୁଁ କେତେ ବଡ଼ ଭୁଲ କଲି। ତ ସେ ଜାଣିଶୁଣି କଲମଟି ଭାଙ୍ଗିଦେଲାନି, କିନ୍ତୁ ମୁଁ ତାକୁ ବାହାର କରିଦେଲି। ଭଲ ସଚୋଟ ସ୍ତ୍ରୀ ଲୋକଟି ଥିଲା, ମୋର ଘରର ମୋ ବୈଠକଖାନାର ସମସ୍ତ ଦାୟିତ୍ୱ ନେଉଥିଲା, ମୁଁ ତାକୁ ବାହାର କରିଦେଲି। ଏଇ କଥା ସବୁବେଳେ ଭାବିବାକୁ ଲାଗିଲେ। ଏହି ବିଷୟ ଘର ବାହାରେ କେତେ ବନ୍ଧୁଙ୍କ ଆଗରେ ପ୍ରକାଶ କଲେ। ପିଅନଟିକୁ ଦେଶର ପ୍ରଥମ ନାଗରିକ କ୍ଷମା ମାଗିବାକୁ ସେମାନେ ପସନ୍ଦ କଲେ ନାହିଁ। ମାତ୍ର ଉଦାର ଓ ସରଳ ରାଷ୍ଟ୍ରପତି ଏଥିରେ ଦବିଲେ ନାହିଁ। ଜଣେ ସର୍ବୋଚ୍ଚ ଅଧିକାରୀ ବା ଭାରତର ପ୍ରଥମ ନାଗରିକ ଯାହାକୁ କୁହାଯାଏ, ସବୁଠାରୁ ବଡ଼ ପଦବୀରେ ରହିକି ଜଣେ ସାମାନ୍ୟ ପିଅନକୁ ଯଦି କ୍ଷମା ମାଗିବ, ତାହେଲେ ଏଇଟା ଦେଶକୁ ଭଲ ଲାଗିବ ନାହିଁ ବା ଲୋକମାନଙ୍କୁ ଭଲ ଲାଗିବ ନାହିଁ। ଲାଗିବ କି? ତୁମ ବାପା ଯଦି ତୁମକୁ କ୍ଷମା ମାଗିବେ, ତୁମକୁ ଭଲ ଲାଗିବ କି? ଲାଗିବ ନା? ଲାଗିବ ନାହିଁ। ଠିକ୍ ସେଇଭଳି ଇଏ ଦେଶର ଜଣେ ପ୍ରଥମ ନାଗରିକ, ଆମ ଭାରତର ଜଣେ ପ୍ରଥମ ନାଗରିକ ହେଇ ଜଣେ ସାମାନ୍ୟ ପିଅନକୁ କ୍ଷମା ମାଗିବ, ଏଇଟା ସମସ୍ତଙ୍କୁ ଭଲ ଲାଗିଲା ନାହିଁ, ବହୁତ ଖରାପ ଲାଗିଲା। କିନ୍ତୁ ରାଷ୍ଟ୍ରପତି ଉଦାର ଓ ସରଳ ଥିବାରୁ ସେ ସେଥିରେ ଦବିଗଲେନି। କହିଲେ, ନିଶ୍ଚିତ ଭାବରେ ମୁଁ କ୍ଷମା ମାଗିବି। ସେ ନିଷ୍ପତ୍ତିରେ ଅଟଳ ରହିଲେ। ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ, ସେ ନିଷ୍ପତ୍ତିକୁ ବଦଳାଇଲେ ନାହିଁ। ସାରା ରାତି ତାଙ୍କର ଅନିଦ୍ରାରେ କଟିଗଲା। ସାରା ରାତି କ'ଣ ହେଲା? ସେଇ କଥା ବାରମ୍ବାର, ତୁମେ ଯଦି ଗୋଟିଏ କଥାକୁ ବାରମ୍ବାର ଚିନ୍ତା କରିବ, ତାହେଲେ ତୁମର କ'ଣ ଅବସ୍ଥା ହେବ? ନିଦ ହେବ ନାହିଁ କି ଭୋକ ଶୋଷ କିଛି ଲାଗିବ ନାହିଁ। ତେଣୁ ଠିକ୍ ସେଇଭଳି ରାଜେନ୍ଦ୍ର ପ୍ରସାଦଙ୍କର ଅବସ୍ଥା ହେଲା। ତାଙ୍କୁ ସାରା ରାତି ନିଦ ଅନିଦ୍ରାରେ ନିଦ ହେଲା ନାହିଁ। ତହିଁ ଆର ଦିନ ରାତି ନ ପାହୁଣୁ ସେ ତୁଳସୀକୁ ଡକାଇ ପଠାଇଲେ। ତା ପରଦିନ ରାତି ପାହୁ ପାହୁ କ'ଣ କଲେ ନା ତୁଳସୀକୁ ଡକାଇ ପଠାଇଲେ। ତମେ ଯଦି ଗୋଟେ ଭୁଲ କରିଥିବ, ସେ ଯଦି ସେଇ ଭୁଲ ପାଇଁ ପଶ୍ଚାତାପ କର ଏବଂ ତା ପରଦିନ ତମେ କ'ଣ କରିବ? ଯାହା ପାଖ ନିକଟରେ ତମେ ଭୁଲ କରିଛ, ତାକୁ ନିଶ୍ଚିତ ଡକେଇ ପଠାଇବା ଉଚିତ। ତାକୁ ଡକେଇକି ତାଠାରୁ କ୍ଷମା ମାଗିବା ଉଚିତ। କିନ୍ତୁ ଆମେ ସେୟା କରୁନାହୁଁ। କିନ୍ତୁ ରାଜେନ୍ଦ୍ର ପ୍ରସାଦ ଯେହେତୁ ଜଣେ ଦୟାଳୁ ସହୃଦୟ ବ୍ୟକ୍ତି ଥିଲେ, ସେ କ'ଣ କଲେ ନା ତାଙ୍କୁ ଡକାଇ ପଠାଇଲେ। ସେ ନ ଆସିବା ପର୍ଯ୍ୟନ୍ତ ନିଜର ସକାଳ ଜଳଖିଆ ସୁଦ୍ଧା ଖାଇଲେ ନାହିଁ। ଏତେ ଭାବରେ ଦୁଃଖିତ ହେଇଯାଇଥିଲେ ଯେ ସେ ନ ଆସିବା ପର୍ଯ୍ୟନ୍ତ, ସେ ସ୍ଥାନକୁ ବା ସେଠାକୁ ନ ଆସିବା ପର୍ଯ୍ୟନ୍ତ ସେ ସକାଳ ଜଳଖିଆ ମଧ୍ୟ ଖାଇଲେ ନାହିଁ। ଏତେ ଦୁଃଖ ତାଙ୍କୁ ଲାଗିଥିଲା। ଏଣେ ତୁଳସୀ ମହାଚିନ୍ତାରେ ପଡ଼ିଲା। କାହିଁକି ପୁଣି ତାକୁ ଡାକିଛନ୍ତି? ତୁଳସୀ ବିବ୍ରତ ହେବା ପରି ଜଣାପଡ଼ିଲା। ମାତ୍ର ନ ଆସିବାକୁ ତାର ଚାରା ନଥିଲା। ସେ ଧୀରେ ବୈଠକଖାନାକୁ ଚାହିଁଲା। ଦେଖିପାରିଲା ଦେଶର ପ୍ରଥମ ନାଗରିକ ବଡ଼ ଚିନ୍ତିତ। ତାଙ୍କ ମୁଖମଣ୍ଡଳରେ ଦୁଃଖର ଛାୟା ଖେଳିଯାଇଛି। ତୁଳସୀ ଅତି ସତର୍କତାର ସହ ଗୃହ ମଧ୍ୟରେ ପ୍ରବେଶ କରି ସାଷ୍ଟାଙ୍ଗ ପ୍ରଣାମ କଲା ଏବଂ ଆଦେଶ ଅପେକ୍ଷାରେ ରହିଲା। ରାଜେନ୍ଦ୍ର ପ୍ରସାଦ ହଠାତ୍ ନିଜ ଆସନରୁ ଉଠି ପଡ଼ି ତୁଳସୀ ପାଖକୁ ଧାଇଁ ଆସି ଛଳ ଛଳ ଆଖିରେ ତାର ହାତ ଯୋଡ଼ି କହିଲେ, ତୁଳସୀ, ତୁମ ପ୍ରତି ମୁଁ ବଡ଼ କଠୋର ହୋଇପଡ଼ିଛି। ତୁମ ପ୍ରତି ଅନ୍ୟାୟ କରିଛି। ଦୟାକରି ମୋତେ କ୍ଷମା ଦିଅ। ଏକଥା ଶୁଣି ତୁଳସୀ ଆବାକ। ତା ପାଟିରୁ କଥା ବାହାରିଲା ନାହିଁ। ତାର ଆଖି ଛଳ ଛଳ ହୋଇଗଲା। ଏତେ ବଡ଼ ଦେଶର ରାଷ୍ଟ୍ରପତି, କେଡ଼େ ବଡ଼ ଲୋକ ସେ, ତାଙ୍କ ମୁହଁରୁ ଏପରି କଥା ଶୁଣି ସେ କ'ଣ ଆଉ ସ୍ଥିର ହୋଇ ରହିପାରିଲା ନାହିଁ। ତା ଆଖିରୁ ଲୁହ ଗଡ଼ିବାରେ ଲାଗିଲା। ସେ ନିର୍ବାକ ଓ ନିସ୍ପନ୍ଦ ହୋଇ ଠିଆ ହୋଇ ରହିଲା। କିନ୍ତୁ ରାଜେନ୍ଦ୍ର ପ୍ରସାଦ କ'ଣ ଛାଡ଼ିବାର ଲୋକ? ସେ ପୁଣି କହିଲେ, ତୁଳସୀ, ତୁମେ କ'ଣ ମୋତେ କ୍ଷମା ଦେବ ନାହିଁ? ଯଦି କ୍ଷମା ନ ଦେବ, ତେବେ ମୋ ଅବଶିଷ୍ଟ ସମୟତକ ଅଶାନ୍ତିରେ କଟିବ। କୌଣସି କାମରେ ମନ ଲାଗିବ ନାହିଁ। ତାର ଯେ ପ୍ରଭୁ ସମଗ୍ର ଦେଶର ସେ ସର୍ବମୟ କର୍ତ୍ତା, ସେ ପୁଣି ତାକୁ କ୍ଷମା ମାଗୁଛନ୍ତି। ମାତ୍ର ସେ ତ ନ କହିଲେ ପ୍ରଭୁ ତାକୁ ଛାଡ଼ିବେ ନାହିଁ। ତା ଅନ୍ତରରୁ କୋହ ଉଠିଲା। ସେ ବାଧ୍ୟ ହୋଇ ବଡ଼ ସନ୍ତର୍ପଣରେ କହିଲା, ହଜୁର, ମୁଁ ଆପଣଙ୍କୁ କ୍ଷମା ଦେଲି। ଏତିକି କଥାରେ ରାଜେନ୍ଦ୍ରଙ୍କ ମନରୁ ଦୁଃଖର କାଳିମା ଚାଲିଗଲା। ସେ ନିଜର ଓ ଦେଶର କାମରେ ମନ ଦେଲେ। ତେଣୁ କ'ଣ ହେଲା? ତୁଳସୀ ଜଳଖିଆ ଖାଇଲେନି। ତୁଳସୀକି କିଭଳି ଭାବରେ ସେ ତାକୁ କ୍ଷମା ମାଗିବେ, ସେହି ଚିନ୍ତାରେ ସବୁବେଳେ ସେ ଛଟପଟ ହେଲେ। ତେଣୁ ତୁଳସୀକୁ ଡକେଇ ପଠାଇଲେ। ତୁଳସୀ ମହାଚିନ୍ତାରେ ପଡ଼ିଲା। ଧର ତମେ ଭୁଲ କରିଛ, ତମ ବାପା ତମକୁ ଡାକିବେ, ତମେ କ'ଣ କରିବ? ମୋତେ ବୋଧେ ଆଉ କିଛି ଦଣ୍ଡ ଦେବେ ବା ମାରିବେ, କ'ଣ କରିବେ, ନହେଲେ କ'ଣ ପାଇଁ ମୋତେ ପୁଣି ମୋ ବାପା ମୋତେ ଡାକିଲେ? ଠିକ୍ ସେଇଭଳି ତୁଳସୀ ମନରେ ଆସିଲା ଯେ ମୋତେ ତ ଭୁଲ କରିଥିବାରୁ ମୋତେ ଅଜାଣତରେ ମୁଁ ଭୁଲ କରିଦେଇଥିଲି, ସେ ଭୁଲ ପାଇଁ ମାନେ ଅନ୍ୟ ବିଭାଗକୁ ମୋତେ ବଦଳି କରିଦେଲେ, ମୋତେ ଚାକିରିରୁ ବାହାର କରିଦେଲେ, କାହିଁକି ପୁଣି ମୋତେ ସେ ଡାକୁଛନ୍ତି? ଏଇ ଚିନ୍ତାରେ ସେ ପଡ଼ିଗଲେ। ତୁଳସୀ ଚିନ୍ତାରେ ପଡ଼ିଲା, କାହିଁକି ପୁଣି ତାକୁ ଡାକୁଛନ୍ତି? ତୁଳସୀ ବିବ୍ରତ ହେବା ପରି ଜଣାପଡ଼ିଲା, ମାନେ ବିଚଳିତ ହେଲା, କ'ଣ ପାଇଁ ମୋତେ ପୁଣି ବାରମ୍ବାର ସେ ପୁଣି କାହିଁକି ଡାକୁଛନ୍ତି? ମାତ୍ର ନ ସେ ଭାବିଲା ମୋତେ ପୁଣି ଡାକୁଛନ୍ତି, ବୋଧେ ଏ ଚାକିରି ମଧ୍ୟ ମୋତେ ପୁରା ବାହାର କରିଦେବେ, ସେଥିପାଇଁ ସେ ବିବ୍ରତ ହୋଇପଡ଼ିଲା। ମାତ୍ର ନ ଆସିବାକୁ ତାର ଚାରା ନଥିଲା। କେମିତି ଆସିବନି? ତମ ବାପା ଡାକୁଛନ୍ତି, ତମ ନିଶ୍ଚିତ ଭାବରେ ବାଧ୍ୟ ହୋଇକି ତାଙ୍କ ନିକଟକୁ ଆସିବ। ଠିକ୍ ସେଇଭଳି ସେ କ'ଣ କଲା ନା, ଯେହେତୁ ରାଷ୍ଟ୍ରପତି ବା ଭାରତର ପ୍ରଥମ ନାଗରିକ ଡାକୁଛନ୍ତି, ସର୍ବୋଚ୍ଚ କର୍ତ୍ତା ଯିଏ ଡାକୁଛନ୍ତି, ତାଙ୍କ ନିକଟକୁ ସେ କେମିତି ନ ଆସିବ? ସେ ଧୀରେ ବୈଠକଖାନାକୁ ଚାହିଁଲା ଓ ଦେଖିପାରିଲା ଦେଶର ପ୍ରଥମ ନାଗରିକ ବଡ଼ ଚିନ୍ତିତ। ତମକୁ ମୁଁ କହିଛି, ତମକୁ ତମ ବାପା ଯଦି ତମେ ଜିନିଷଟେ ଭାଙ୍ଗି ଦେଇଛ ବା ନଷ୍ଟ କରିଦେଇଛ, ତମ ପରବର୍ତ୍ତୀ କ୍ଷେତ୍ରରେ ତମକୁ ଗାଳି ଦେଲେ, ପୁଣି ପରବର୍ତ୍ତୀ କ୍ଷେତ୍ରରେ ତମକୁ ଡାକିଥିବେ, ତମେ ଆସିକି ଧୀରିକି କଣେଇକି କବାଟ ଫାଙ୍କରେ ବା କେଉଁଠି ଦେଖୁଥିବ ବାପା କେମିତି ଅବସ୍ଥାରେ ଦେୟା ହସୁଛନ୍ତି କି କିଛି କରୁଛନ୍ତି କି, ତା ମନ ଭଲ ଅଛି କି। ଠିକ୍ ସେଇଭଳି ଇଏ କ'ଣ କଲା ନା, ଆସିକି ବୈଠକଖାନାକୁ ଚୁପଚାପ କରି ଅନେଇଲା, ଦେଖିବା କ'ଣ କରୁଛନ୍ତି ଏ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି, କ'ଣ କେଉଁ ଭଳି ଅବସ୍ଥାରେ ଅଛନ୍ତି। ତେଣୁ ହାବଭାବ ଦେଖିକି ସେ ଯିବ ଡରରେ କ'ଣ କଲା ନା, ଦେଖିଲା ସେ ବହୁତ ଚିନ୍ତାରେ ରହିଛନ୍ତି। ତାଙ୍କ ମୁଖଣ୍ଡ ଦୁଃଖର ଛାୟା ଖେଳିଯାଇଛି, ତାଙ୍କ ମୁଖଣ୍ଡ ପୁରା ଦୁଃଖରେ ସେ ରହିଛନ୍ତି। ତୁଳସୀ ଅତି ସତର୍କତାର ସହ ଗୃହ ମଧ୍ୟରେ ପ୍ରବେଶ କରି ସାଷ୍ଟାଙ୍ଗ ପ୍ରଣାମ କଲା। ତା ଭିତରକୁ ପ୍ରବେଶ କଲା, କରିକି କ'ଣ କଲା ନା, ଯାଇକି ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା, ପୁରା ଲମ୍ବ ଭାବରେ ଶୋଇକି ତାଙ୍କୁ ପ୍ରଣାମ କଲା ଏବଂ ଆଦେଶ ଅପେକ୍ଷା ରହିଲା। ତମେ ସ୍କୁଲରେ ଭୁଲ କରିଛ, ତମକୁ ପ୍ରଧାନ ଶିକ୍ଷକ ଡକେଇ ପଠିଲେ, ତମେ ଡରରେ କ'ଣ କରିବ, ଯିବ ତାଙ୍କୁ ପ୍ରଣାମ କରିବ ଏବଂ ଚୁପଚାପ ଠିଆ ହେବ, କ'ଣ ଆଦେଶ ଦେବେ ମୋତେ ଏଇ ଅପେକ୍ଷାରେ ଛିଡ଼ା ହେବ। ଠିକ୍ ସେଇଭଳି ଇଏ ଛିଡ଼ା ହେଲା। ରାଜେନ୍ଦ୍ର ପ୍ରସାଦ ହଠାତ୍ ନିଜ ଆସନରୁ ଉଠି ପଡ଼ି ତୁଳସୀ ପାଖକୁ ଧାଇଁ ଆସି ଛଳ ଛଳ ଆଖିରେ ହାତ ଯୋଡ଼ି କହିଲେ। ଇଏ ଭାବିଥିଲା କ'ଣ ମୋତେ ଆହୁରି ଦଣ୍ଡ ଦେବେ। ତମେ ଧର ଗଲ, ତମକୁ ବିଦ୍ୟାଳୟରେ ଭୁଲ କରିଛ, ପ୍ରଧାନ ଶିକ୍ଷକ ଡକେଇ ପଠେଇଛନ୍ତି, ତମେ ଯିବ ଯାଇ ଦେଖିବ ଯେ ତାଙ୍କୁ ପ୍ରଣାମ କରିକି ଠିଆ ହେଲ, କିନ୍ତୁ ସିଏ କ'ଣ କରିବେ, ତମ ନିକଟକୁ ଆସିକି ଯଦି ତମକୁ ଛଳ ଛଳ କରି ହାତ ଯୋଡ଼ି ଠିଆ ହେବେ, ତୁମେ କ'ଣ କରିବ? ଠିକ୍ ସେଇଭଳି ଇଏ ଦେଖିଲା ଯେ ହାତ ଯୋଡ଼ି ସେ ତୁଳସୀ ନିକଟକୁ ଦୌଡ଼ି ଆସିକି କ'ଣ କଲେ, ଛଳ ଛଳ ହାତ ଯୋଡ଼ି କହିଲେ, ତୁଳସୀ ତୁମ ପ୍ରତି ମୁଁ କଠୋର ହୋଇପଡ଼ିଛି, ମୁଁ ତୁମ ପ୍ରତି ବହୁତ କଠୋର ଅନ୍ୟାୟ କରିଛି। କଠୋର ମାନେ ଦୟାଶୂନ୍ୟ ହୋଇପଡ଼ିଛି ବା ଅନ୍ୟାୟ କରିଛି, ଦୟାକରି ମୋତେ କ୍ଷମା କରିଦିଅ, ଦୟାକରି ମୋତେ କ୍ଷମା କରିଦିଅ। ଏ କଥା ଶୁଣି ତୁଳସୀ ଆବାକ, ତା ପାଟିରୁ କଥା ବାହାରିଲା ନାହିଁ, ପୁରା ଆଶ୍ଚର୍ଯ୍ୟ ହେଲା। କ'ଣ ଜଣେ ରାଷ୍ଟ୍ରପତି ମୋତେ ଆସିକି କ୍ଷମା ମାଗୁଛି, ମୁଁ ଜଣେ ପିଅନ, ମୋତେ କ'ଣ ପାଇଁ କ୍ଷମା ମାଗୁଛି? ସେ ଆଶ୍ଚର୍ଯ୍ୟ ହୋଇକି ପୁରା ସ୍ତବ୍ଧ ହେଇଗଲା, କ'ଣ ପାଇଁ ମୋତେ କ୍ଷମା ମାଗୁଛନ୍ତି? ତା ପାଟିରୁ କୌଣସି କଥା ବାହାରିଲା ନାହିଁ। ତମେ ଯେଉଁ ଗୋଟିଏ ଜିନିଷ, ତମେ ଯାଉଛ ରାସ୍ତାରେ, ଗୋଟେ ସେପଟରୁ ବାଘ ଆସୁଛି, ତମେ ଦେଖି ପୁରା ଆବାକ ହେଇଯିବ, କ'ଣ ମୋତେ ବାଘ ଖାଇଯିବ, କ'ଣ କରିମି, ଆଉ ତମ ପାଟିରୁ କିଛି କଥା ବାହାରିବନି, ପୁରା ଚୁପଚାପ ସ୍ଥିର ହେଇଯିବ। ଠିକ୍ ସେଇଭଳି ଇଏ କ'ଣ କଲା ନା ପୁରା ନୀରବ ହୋଇଗଲା, ତା ଆଖି ଛଳ ଛଳ ହେଇଗଲା, ସେ ମଧ୍ୟ ଦୁଃଖରେ କାନ୍ଦିଲା, କ'ଣ ଏତେ ବଡ଼ ରାଷ୍ଟ୍ରପତି ମୋତେ ଆସି କ୍ଷମା ମାଗୁଛି, ଆହୁରି କ'ଣ ମୋର ଭୁଲ ହେଇଗଲା କି? ୟା ଭାବିକି ସେ କ'ଣ କଲା, ତା ଆଖି ଛଳ ଛଳ ହୋଇଗଲା। ଏତେ ବଡ଼ ଦେଶର ରାଷ୍ଟ୍ରପତି, କେତେ ବଡ଼ ଲୋକ ସେ, ତାଙ୍କ ମୁହଁରୁ ଏପରି କଥା ଶୁଣି ସେ କ'ଣ କରିବ ସ୍ଥିର କରିପାରିଲା ନାହିଁ। ଏତେ ବଡ଼ ରାଷ୍ଟ୍ରପତି, ତା ମୁହଁରୁ ଏକଥା ଶୁଣିକି ସେ କ'ଣ କରିବ ନ କରିବ ଇଏ କିଛି ଜାଣିପାରିଲା ନାହିଁ। ତା ଆଖିରୁ ଲୁହ ଗଡ଼ିବାରେ ଲାଗିଲା, ଖାଲି କାନ୍ଦିବାକୁ ସେ ଲାଗିଲା। ସେ ନିର୍ବାକ ନିଷ୍ପନ୍ଦ ହୋଇ ଠିଆ ହୋଇ ରହିଲା, ପୁରା ସ୍ଥିର ହୋଇକି କ'ଣ ହେଲା, ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହେଇକି ରହିଲା। କିନ୍ତୁ ରାଜେନ୍ଦ୍ର ପ୍ରସାଦ କ'ଣ ଛାଡ଼ିବାର ଲୋକ? କିନ୍ତୁ ରାଜେନ୍ଦ୍ର ପ୍ରସାଦ ଛାଡ଼ିବାର ଲୋକ। ସେ ପୁଣି କହିଲେ, ତୁଳସୀ ତୁମେ କ'ଣ ମୋତେ କ୍ଷମା ଦେବ ନାହିଁ? ତୁଳସୀ କ'ଣ ମୋତେ ତୁମେ କ୍ଷମା ଦେବ ନାହିଁ? ଯଦି କ୍ଷମା ନ ଦେବ ତେବେ ମୋ ଅବଶିଷ୍ଟ ସମୟତକ ଅଶାନ୍ତିରେ କଟିବ। ତୁମେ ଯଦି କ୍ଷମା ନ ଦେବ, ଏଇ କଥାଟି ମୋର ସବୁବେଳେ ମନେ ପଡ଼ିବ ଏବଂ ମୁଁ ଅଶାନ୍ତିରେ ଦିନ କାଟିବି, ମୋ ମନ କଦାପି ସୁଖ ରହିବ ନାହିଁ, ସୁଖ ନଷ୍ଟ ହୋଇଯିବ, ମୁଁ ଦେଶର କୌଣସି କାର୍ଯ୍ୟ କରିପାରିବି ନାହିଁ, କୌଣସି କାମରେ ମନ ଲାଗିବ ନାହିଁ। ତାର ଯେ ପ୍ରଭୁ, ସମଗ୍ର ଦେଶର ଯେ ସର୍ବମୟ କର୍ତ୍ତା, ସେ ପୁଣି ତାଙ୍କୁ କ୍ଷମା ମାଗୁଛନ୍ତି। ଇଏ ପିଅନ ଉଚ୍ଚ ପଦବୀରେ ରହିଛନ୍ତି ରାଷ୍ଟ୍ରପତି, ସେ ସର୍ବମୟ, ଭାରତର ସର୍ବମୟ କର୍ତ୍ତା। ତେଣୁ ସିଏ ଯେତେବେଳେ କ୍ଷମା ମାଗୁଛନ୍ତି, ତାଙ୍କୁ କ୍ଷମା ମାଗୁଛନ୍ତି, ତାଙ୍କ ଅନ୍ତର ଭିତରୁ କୋହ ଆସିଲା, ଭାରି ଦୁଃଖ ଆସିଲା। ସେ ବାଧ୍ୟ ହୋଇ ବଡ଼ ସନ୍ତର୍ପଣରେ, ହଜୁର ମୁଁ ଆପଣଙ୍କୁ କ୍ଷମା ଦେଲି, ହଜୁର ମୁଁ ଆପଣଙ୍କୁ କ'ଣ କଲି, କ୍ଷମା ଦେଇଦେଲି। ଏତିକି କଥା ରାଜେନ୍ଦ୍ରଙ୍କ ମନରୁ ଦୁଃଖ କାଳିମା ଚାଲିଗଲା। ତାଙ୍କ ମନରେ ଯେଉଁ ଦୁଃଖ ଥିଲା ସେ ହଟିଗଲା। ସେ ନିଜର ଓ ଦେଶର କାମରେ ମନ ଦେଲେ। ତାପରେ ସେ ନିଜ ଓ ଦେଶର କାମରେ ମନ ଦେଲେ। ତେଣୁ ଏହି ଗଳ୍ପରୁ ଆମେ କ'ଣ ଜାଣିଲୁ ନା, ରାଜେନ୍ଦ୍ର ପ୍ରସାଦ ଜଣେ ଉଚ୍ଚ ପଦବୀରେ ଥାଇ ମଧ୍ୟ ଜଣେ ସାମାନ୍ୟ କିରାନୀକୁ କ'ଣ କଲେ, କ୍ଷମା ମାଗିଲେ। ତେଣୁ କ୍ଷମା ମାଗିଥିବାରୁ ତେଣୁ ଏଠୁ ଜଣାପଡ଼ିଲା ତାଙ୍କର ପୁରା ଅହଙ୍କାର, ତାଙ୍କ ମନରେ ଗର୍ବ ଅହଙ୍କାର ଏସବୁ ନାହିଁ ଯେ ମୁଁ ଜଣେ ଦେଶର ଉଚ୍ଚ ପଦରେ ରହିଛି, ସାମାନ୍ୟ ଜଣକୁ ମୁଁ କ୍ଷମା ମାଗିବି। କିନ୍ତୁ ଆମେ କ'ଣ କରୁଛୁ, ଆମେ ଯେତେବେଳେ ଟିକେ ବଡ଼ ଉଚ୍ଚ ପଦରେ ରହୁଛୁ, ଆମେ ଛୋଟମାନଙ୍କୁ କ୍ଷମା ମାଗୁ ସଙ୍କୋଚ ବୋଧ କରୁଛୁ। ମୁଁ କ୍ଷମା ମାଗିବି, ମୁଁ ଏତେ ବଡ଼ ଲୋକ, ମୁଁ କ୍ଷମା ମାଗିବି, ଛୋଟିଆ ଲୋକ ନିକଟରେ କ୍ଷମା ମାଗିବି, ଆମେ ମାଗୁନୁ। କିନ୍ତୁ ସେ ଏତେ ବଡ଼ ପଦରେ ରହି ମଧ୍ୟ ସାମାନ୍ୟ ପିଅନକୁ କ୍ଷମା ମାଗିଥିବାରୁ ତାଙ୍କ ମହନୀୟତାର ପରିଚୟ ଦିଏ। ତେଣୁ ସେଥିପାଇଁ ଏହି ମହାନତା ବୋଲି ତାର ବିଷୟର ନାମ ରଖାଯାଇଛି। ତେଣୁ ଏତେ ବଡ଼ ରାଷ୍ଟ୍ରପତି ହୋଇ ମଧ୍ୟ, ଏତେ ବଡ଼ ଲୋକ ହୋଇ ମଧ୍ୟ ସାମାନ୍ୟ ଚାକରକୁ କ୍ଷମା ମାଗିଥିବାରୁ ତାଙ୍କର ମହାନତାର ପ୍ରମାଣ ମିଳେ। ସେଥିପାଇଁ ଏହି ବିଷୟର ନାମ ମହାନତା ହୋଇଛି। ପିଲାମାନେ ଦେଖ, ଏଇ ଯେଉଁ ଯେଗୁଡ଼ିକ ମୁଁ ପଢ଼େଇଲି ତାର କିଛି କଠିନ ଶବ୍ଦ ଅଛି। ସେଇ କଠିନ ଶବ୍ଦ ଗୁଡ଼ିକ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି, ତୁମେମାନେ ଦେଖ, ଲେଖି ନିଅ। ପ୍ରଣିପାତ ପ୍ରଣାମ କରିବା, ହତବାକ୍ୟ ଆଶ୍ଚର୍ଯ୍ୟ ହୋଇଯିବା, ନିସ୍ପନ୍ଦ ସ୍ଥିର, ଦୃଷ୍ଟି ନିକ୍ଷେପ ଆଖି ପକାଇବା, ସଚୋଟ ସାଧୁ, ମାନ୍ୟଗଣ୍ୟ ମାନନୀୟ ଭଦ୍ର, ମାନନୀୟ ବା ଭଦ୍ରଲୋକ, ବିଶିଷ୍ଟ ଭଦ୍ରଲୋକ, ନିର୍ବାକ କହିବା ଶକ୍ତି ହରାଇବା, ସାଷ୍ଟାଙ୍ଗ ପ୍ରଣାମ, ଲମ୍ବ ହୋଇ ପ୍ରଣିପାତ କରିବା, ସମାଗମ ଏକତ୍ରିତ ହେବା, ବକ୍ସିସ୍ ଉପହାର, ସହୃଦୟ ହୃଦୟବାନ, ଅପ୍ରତ୍ୟାଶିତ ଅଜାଣତରେ ହୋଇଯିବା, ଦରଖାସ୍ତ କାଢ଼ି ନେବା ବା ବାହାର କରିବା। ଏଗୁଡ଼ିକ ହେଲା ସେଇ ବିଷୟର ଅବଶିଷ୍ଟାଂଶ ଯେଉଁ ମୁଁ ପଢ଼େଇଲି ତାର କଠିନ ଶବ୍ଦ। ତୁମେମାନେ ଖାତାରେ ଏଗୁଡ଼ିକ ଲେଖି ନିଅ। ଏହି ବିଷୟରେ କିଛି ଶବ୍ଦର ବିପରୀତ ଶବ୍ଦ ଲେଖୁଛି, ପିଲାମାନେ ତୁମେ ମଧ୍ୟ ତାକୁ ଲେଖ। ସ୍ୱାଧୀନ, ପରାଧୀନ, ଭଲ, ଖରାପ, ଆଦର, ଅନାଦର, ନୂଆ, ପୁରୁଣା, ଉପଯୁକ୍ତ, ଅନୁପଯୁକ୍ତ, ଯତ୍ନ, ଅଯତ୍ନ, ଭୁଲ, ଠିକ, ପରିଚିତ, ଅପରିଚିତ, ବିଦେଶ, ଦେଶ, ସ୍ୱଦେଶ, ଖାତିର, ବେଖାତିର, ବେଖାତିର, ସ୍ଥିର, ଅସ୍ଥିର, ଅନ୍ୟାୟ, ନ୍ୟାୟ। ସେ ଯେଉଁ ମହାନତା ବିଷୟ ପଢ଼େଇଲୁ, ଏହି ବିଷୟରେ, ସେଇ ବିଷୟରେ କିଛି ଶବ୍ଦର ବିପରୀତ ଶବ୍ଦ: ସ୍ୱାଧୀନ, ପରାଧୀନ, ଭଲ, ଖରାପ, ଆଦର, ଅନାଦର, ନୂଆ, ପୁରୁଣା, ସ୍ଥିର, ଅସ୍ଥିର, ନ୍ୟାୟ, ଅନ୍ୟାୟ, ନ୍ୟାୟ, ଉପଯୁକ୍ତ, ଅନୁପଯୁକ୍ତ, ଯତ୍ନ, ଅଯତ୍ନ, ଭୁଲ, ଠିକ, ପରିଚିତ, ଅପରିଚିତ, ବିଦେଶ, ସ୍ୱଦେଶ, ଖାତିର, ବେଖାତିର। ଏଗୁଡ଼ିକ ହେଲା ବିପରୀତ ଶବ୍ଦ ରହିଛି। ତେଣୁ ତାକୁ ମଧ୍ୟ ତୁମେମାନେ ନୋଟ୍ କରି ନିଅ। ତେଣୁ ଏଇ ଆମର ମହାନତା ବିଷୟଟି ସମାପ୍ତ ହୋଇଗଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ତାହାର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ତେଣୁ ବନ୍ଦେ ମାତରମ୍ ପିଲାମାନେ। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହି ବିଷୟ ଅନ୍ୟ ବିଷୟକୁ ଯିବୁ।